ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦଯାପିତ। ଆଜି ମୟୁରଭଞ୍ଜ ଜିଲ୍ଲା ମୁଖ୍ୟାଳୟ ବାରିପଦାଠାରେ 2 ଦିନ ଧରି ଚାଲିଥିବା ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଉଦଯାପିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାଣୀପାଳକ ମାନଙ୍କୁ ପ୍ରଦର୍ଶନୀ ମାଧ୍ୟମରେ ବିଭିନ୍ନ ପ୍ରଜାତିର ଗାଈ, ମଇଁଷି, ଛେଳି, ମେଣ୍ଢା, ଘୁଷୁରୀ, ବତକ, କୁକୁଡ଼ା, ଘାସ ଭଳି ବ୍ୟବସାୟିକ ଭିତ୍ତିକ ଚାଷ ତଥା ଚାଷ ସମ୍ବନ୍ଧୀୟ ଜ୍ଞାନକୌଶଳ ବିଷୟରେ ଅଭିଜ୍ଞ ଚାଷୀ ବିଶେଷଜ୍ଞଙ୍କ ଦ୍ୱାରା ଆଲୋଚନା ସହ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଚାଷ ସମ୍ବନ୍ଧୀୟ ପ୍ରୋତ୍ସାହନ ବା ସବସିଡି ରାଶି ସିଧାସଳଖ ପାଇ କିପରି ଆତ୍ମନିଯୁକ୍ତି ତିଆରି କରାଯାଇପାରିବ, ଏ ପ୍ରସଙ୍ଗରେ ଆଲୋଚନା କରି ଚାଷୀ ପଞ୍ଜୀକରଣ ମଧ୍ୟ କରାଯାଇଥିଲା। ଅନ୍ତିମ ପର୍ଯ୍ୟାୟରେ ସଫଳ ଚାଷୀମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରିବା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବା ପାଇଁ ମଧ୍ୟ ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ ବିଭାଗ, ଓଡ଼ିଶା ସରକାର ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ବାରିପଦା ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସୋରେନ, ବାଙ୍ଗିରିପୋଷି ବିଧାୟିକା ସୁଶ୍ରୀ ସଞ୍ଜଳି ମୁର୍ମୁ, ସାରସକଣା ବିଧାୟକ ଶ୍ରୀଯୁକ୍ତ ଭାଦବ ହାଁସଦା, ବଡ଼ସାହି ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି, ଉଦଳା ବିଧାୟକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମଢ଼େଇ, ଜିଲ୍ଲାପାଳ ହେମକାନ୍ତ ସାଏ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ରମଣୀ ରଞ୍ଜନ ବିଶ୍ୱାଳ, ଜିଲ୍ଲା ମୁଖ୍ୟ ମତ୍ସ୍ୟ ସମ୍ପଦ ବିଭାଗୀୟ ଅଧିକାରୀ ଶ୍ରୀଯୁକ୍ତ ମାନସ ରଞ୍ଜନ ସାହୁ ପ୍ରମୁଖ ଯୋଗଦାନ କରିଥିଲେ।
ମୁକେଶ କୁମାର ରାଉତ, ଜୟଶ୍ରୀ ଡେଭଲପର ନାଁରେ ଯେଉଁ ଆମର NDTV ରେକଗ୍ନାଇଜିଂରେ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଏଇ ଯେଉଁ ଆମର ରାଷ୍ଟ୍ରୀୟ ଗୋକୁଳ ମିଶନ ତରଫରୁ ମୟୁରଭଞ୍ଜ ଜିଲ୍ଲାରେ ଯେଉଁ 3000 ଗାଈ ବଣ୍ଟା ହେଇଛି, ସେ ଗାଈ ଏବଂ ତାର ଏଆଇ, ତାର ବିଭିନ୍ନ ରକ୍ଷଣାବେକ୍ଷଣ, ସେମାନେ ଭଲ ଭାବରେ କେମିତି ଉନ୍ନତମାନର ମେଡ଼ିସିନ, ତାଙ୍କର ସେବା ଯତ୍ନ ଚାଷୀମାନେ କରିପାରିବେ, ସେଥିପାଇଁ ଇଏ ମୟୁରଭଞ୍ଜ ଜିଲ୍ଲା ପାଇଁ ସର୍ବପ୍ରଥମ କରି ଜୟଶ୍ରୀ ଡେଭଲପର ତରଫରୁ ଗୋଟିଏ ଭେହିକଲରେ ଆପଣଙ୍କର ଷ୍ଟେଜ୍ ପ୍ରୋଗ୍ରାମ ଏବଂ ଷ୍ଟେଜ୍ର ଚତୁଃପାର୍ଶ୍ୱରେ କିଭଳି ଗାଈ ଗୁଡ଼ା ଏବଂ ବାଛୁରୀ ଗୁଡ଼ାକୁ ଆଣିକି ଗୋଟେ ଛୋଟ ଗାଡ଼ି ମାଧ୍ୟମରେ ଗାଁ ମଝିରେ ର୍ୟାଲି କରିକି ଗୋମାତା ବିଷୟରେ ସଚେତନତା ଶିବିର, ଏମିତି ଗାଁରେ ଗାଁରେ ଗୋମାତା ପାଳନ କରି ଦୁଗ୍ଧ ଉତ୍ପାଦନ କ୍ଷମତା ବଢ଼ାଇବା, ଏସବୁ ବିଷୟ ନେଇକି ଏ ଜୟଶ୍ରୀ ଡେଭଲପର ଗୋଟିଏ ଛୋଟିଆ ପ୍ରୟାସ। ଏହି ପ୍ରୟାସରେ ଆମେ 24x7 ମୟୁରଭଞ୍ଜ ଜିଲ୍ଲାର ପ୍ରତ୍ୟେକଟି କୋଣ ଅନୁକୋଣକୁ ଯିବୁ।
ମୟୂରଭଞ୍ଜରୁ ଛତିଶ ଚନ୍ଦ୍ରଙ୍କ report, voice of Odisha live.